କାରଣ ଆମେ ଜାଣିଛେ ପରମ୍ପରାରେ ଚାନ୍ଦ ପୂଜା ଯିଏ କରେ ସେ ଭଲ ବରଟିଏ ମଧ୍ୟ ପାଏ।
ପୂଜା କଲେ ବହୁତ ଭଲ ବର ମିଳେ।
ଅଜୟ କୁମାର ବେହେରାଙ୍କର ଖ୍ୟାତି ନିଶ୍ଚିତ ଭାବରେ ସର୍ବଜନ ପ୍ରିୟ ଏବଂ ବହୁ ଘଟଣାର ନିଛକ ଅନ୍ତଃସ୍ତରକୁ ପରଶିବାରେ, ତାକୁ ତନ୍ନ ତନ୍ନ କରି ତନଖିବାରେ ଯାହାଙ୍କର ପ୍ରତିଭା ଏବଂ ବିଦ୍ବତ୍ତା ଉଭୟ ନିଶ୍ଚିତ ଭାବରେ ଜନମାନସକୁ ଆକୃଷ୍ଟ କରିଛି। ଜଣେ ନିରପେକ୍ଷତା ଭାବରେ, ନିର୍ଭୀକତା ଭାବରେ ନିଜ କଲମକୁ ଚାଳନା କରନ୍ତି ଏବଂ ଘଟଣାର ପ୍ରଚ୍ଛନ୍ନ ଘଟଣାକୁ, ଘଟଣାର କାରଣକୁ ଆପଣଙ୍କ ପାଖରେ ପହଞ୍ଚେଇବାରେ ସେ ନିଶ୍ଚିତ ଭାବରେ ସୁଦକ୍ଷ। ଆମେ ନିବେଦନ ରଖିବୁ ସମସ୍ତ ସମ୍ବନ୍ଧିତ ବ୍ୟକ୍ତିମାନଙ୍କୁ ଆମ ସହିତ ମଞ୍ଚରେ ଏକାଠି ହେବେ।
ତ ଆଜି ହେଉଛି କୁମାର ଉତ୍ସବ, କୁମାରୀମାନଙ୍କର ଆଜି ଚନ୍ଦ୍ର ପୂଜା। ପିଲାମାନେ ଅନେକ ଦିନ ଧରି ଜହ୍ନି ଫୁଲ ଜହ୍ନି ଓଷା କରିକିରି ଆଜି ସକାଳ ଆଞ୍ଜୁଳି ଦେଇ ଏ ସନ୍ଧ୍ୟାବେଳେ ଚାନ୍ଦ ପୂଜା କରି ତାଙ୍କର ଯେଉଁ ପରମ୍ପରାକୁ ବଜାଇ ରଖିଛନ୍ତି। କାରଣ ଆମେ ଜାଣିଛେ ପରମ୍ପରାରେ ଚାନ୍ଦ ପୂଜା ଯିଏ କରେ ସେ ଭଲ ବରଟିଏ ମଧ୍ୟ ପାଏ। ତେଣୁକରି କୁମାରୀମାନଙ୍କର ଯାହା ହୁଏ ସହରରେ ଆଜି ପରମ୍ପରା ବଜାଇ ରଖିଛନ୍ତି ଏବଂ କାପକ ସଂସ୍ଥା ତରଫରୁ ସବୁ କୁମାରୀମାନେ ଡାକି ଏଠି ତୁଳସୀ ଚଉରା ମୂଳେ ପୂଜା କରି ତାର ଚନ୍ଦ୍ରକୁ ପୂଜା କରି ଏଇସବୁ କାର୍ଯ୍ୟକ୍ରମ ପରମ୍ପରା ବଜାଇ ରଖିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ପିଢ଼ିମାନେ ବର୍ତ୍ତମାନ ପିଢ଼ି ଜାଣିବା ଦରକାର ଇଏ କ'ଣ। ସକାଳୁ ଉଠି ଭୋରୁ ସୂର୍ଯ୍ୟ ଦେବତାଙ୍କୁ ଆମେ ଆଞ୍ଜୁଳି ଦେଖିବା, ପୁଣି ସନ୍ଧ୍ୟାବେଳେ ଚନ୍ଦ୍ର ଦେବତାଙ୍କୁ ଆମେ ପୂଜା କରିବା ଚାନ୍ଦ ବସିକିରି। ତେଣୁକରି ଏଇ ଯେଉଁ ପରମ୍ପରା ଅଛି, ବର୍ତ୍ତମାନ ପରମ୍ପରା, ଆଗାମୀ ପିଢ଼ିରେ ଯେଉଁ ପରମ୍ପରା ଅଛନ୍ତି, ସେ ଆମ ସଂସ୍କୃତି, ଆମ କଳା, ଆମର ଭାସ୍କର୍ଯ୍ୟ, ଆମର ଭାଷାଗତ, ଆମ 12 ମାସ 13 ପର୍ବ ଆକୁ ନିହାତି ଜାଣିବା ଦରକାର। ତେଣୁକରି ଇଏ ଗୋଟେ ମହାନ ପର୍ବ। ଏ ପର୍ବରେ ଏତେ ପିଲା ଯେ ଆସିଛନ୍ତି, 300 ପିଲା ତାଙ୍କ ପରିବାର ଆସିଛନ୍ତି। ଏଥିପାଇଁ କାପକ ସଂସ୍ଥାକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ଧନ୍ୟବାଦ ଦେଉଛି।
ଓଡ଼ିଶା ଏକ ସମ୍ପଦପୂର୍ଣ୍ଣ ରାଜ୍ୟ, ଓଡ଼ିଶା ଏକ କୃଷି ବିକାଶକ ରାଜ୍ୟ, ଆକୁ ପ୍ରମାଣିତ କରିବା ପାଇଁ ଦୀର୍ଘ 32 ବର୍ଷ ଗୋଟିଏ ଛୋଟିଆ ଛତୁ ଚାଷକୁ ନେଇକି ସଂଘର୍ଷ ଆରମ୍ଭ କରିଥିଲୁ। ଆଜି ତା'ର ଫଳସ୍ୱରୂପ ଜାତୀୟ ପୁରସ୍କାର ଠାରୁ ଆରମ୍ଭ କରିକି ଆଜି କୁମାର ଉତ୍ସବରେ ଶେଷକୁ ଆମକୁ ପ୍ରଥମ ସମ୍ମାନିତ କରାଗଲା। ଏଇଟା ହେଉଛି ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଯାହା ଖାଲି ମୋ ପାଇଁ ନୁହଁ, 4.5 କୋଟି ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ ଏଗୁଡ଼ା ଗୋଟେ ଗର୍ବର ବିଷୟ, ଯାହା କୌଣସି ଦିନ କୌଣସି ଆଜି ପର୍ଯ୍ୟନ୍ତ ଅତୀତରେ ଆମେ ଦେଖିନେ କୁମାର ଉତ୍ସବରେ କୌଣସି ଛତୁ ଚାଷୀଙ୍କୁ, ଛତୁ ଉଦ୍ୟୋଗୀମାନଙ୍କୁ ପୁରସ୍କୃତ କରିବାର, ଯାହା ଆଜି ଆମେ ନିଜେ ମୁଁ ସ୍ୱୟଂ ଅନୁଭବ କଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ସଂସ୍ଥା ଆହୁରି ଆଗକୁ ବଢ଼ୁ, ଆମ ଛତୁ ଚାଷୀ ଆହୁରି ଆଗକୁ ଆସନ୍ତୁ, ଆଗକୁ ଆସି ଏମିତି ବିଭିନ୍ନ ପୁରସ୍କାର ହେଇକି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ। ଏତିକି ମୁଁ ତାଙ୍କର ଅନୁଷ୍ଠାନ ତରଫରୁ ଅନୁରୋଧ ମୋର।
ମୁଁ ଚିତ୍ତରଞ୍ଜନ ମହାନ୍ତି, ସମ୍ପାଦକ ୟୁଥ୍।
ଗୋଟେ କାର୍ଯ୍ୟକ୍ରମ କୁମାର ଉତ୍ସବ ଆସିକି ଦୀର୍ଘ ବର୍ଷ ଧରି ଆଜି ଆସି ଚତୁର୍ଥ ଇଏରେ ପହଞ୍ଚିଲାଣି। ଏ ଯେଉଁ ଦୀର୍ଘ ବର୍ଷର କେମିତି ଯାତ୍ରା ଆଉ ଯେଉଁ କୁମାର ଉତ୍ସବକୁ ନେଇକି, ଖାଲି କୁମାର ଉତ୍ସବ କାହିଁ, ବିଭିନ୍ନ ଉତ୍ସବରୁ ଆପଣ ଆୟୋଜନ କରିଛନ୍ତି, କୁମାର ଉତ୍ସବ ମୁଖ୍ୟତଃ କ'ଣ ପାଇଁ?
ନାଇଁ, ସବୁଆଡ଼େ ସେ ମୁଁ ଦେଖି ଆସିଛି ରଜ ଫଜ ସେଲିବ୍ରେସନ୍ ହୁଏ। କୁମାର ଉତ୍ସବଟା ମୁଁ ଦିନେ ଚିନ୍ତା କଲି, କୁମାର ଉତ୍ସବଟା ଗୋଟେ ଚାନ୍ଦ ପୂଜା, ଝିଅମାନଙ୍କର ପର୍ବ, ପୁଅମାନେ ବି ଏଇଟା ପାଳନ କରନ୍ତି, କିଛି ଆ ଦେହରେ ଅସୁବିଧା କିଛି ନାହିଁ। ସେଇ ଯୋଗୁଁ ଆମେ ଦୀର୍ଘ 24 ବର୍ଷ ହେଇଗଲା ଆଜିକି ମୁଁ ଏ କାର୍ଯ୍ୟକ୍ରମ କରି ଆସୁଛି। ପ୍ରତି କାର୍ଯ୍ୟକ୍ରମରେ ଯୁବ ପ୍ରତିଭାମାନଙ୍କୁ ପ୍ରତ୍ୟେକ ବର୍ଷ କିଛି ଯୁବ ପ୍ରତିଭାମାନଙ୍କୁ ଦିଏ, ଯେଉଁମାନଙ୍କର ନିଜ ପ୍ରତିଭାରେ ନିଜେ ପରିଚିତ ହୋଇଥାନ୍ତି, ନିଜ ବଳରେ ନିଜ ପରିଚୟ ସୃଷ୍ଟି କରିଥାନ୍ତି। ସେଇ ଲୋକଙ୍କୁ ମୁଁ ପ୍ରତିବର୍ଷ ସମ୍ମାନିତ କରେ ଓ ତାକୁ ଉତ୍ସାହିତ ମଧ୍ୟ କରେ।
ପାଖାପାଖି 300 ପିଲାମାନଙ୍କୁ ନେଇକି ମଧ୍ୟ କମ୍ପିଟିସନ୍ କରିଥିଲେ, ତାଙ୍କ ଭିତରେ ପ୍ରତିଯୋଗିତା ବି କରିଛନ୍ତି।
କହିବାକୁ ଗଲେ ଅନେକ ପ୍ରତିଯୋଗିତା କରୁଥିଲି ଛୁଆମାନଙ୍କ ମଧ୍ୟରେ, କିନ୍ତୁ ଏଇ ବର୍ଷ ଦୀର୍ଘ ବର୍ଷ ଧରିକି ଏବେ ଖାଲି ଡ୍ରଇଂ ଗୋଟେ କରୁଛି। କୁମାର ପୂର୍ଣ୍ଣିମା ଛୁଆମାନେ କେମିତି ଜାଣିବେ, ମୋ ଟପିକ୍ ବି ଥାଏ କୁମାର ପୂର୍ଣ୍ଣିମା। କୁନି କୁନି ପିଲା କୁମାର ପୂର୍ଣ୍ଣିମା ରଙ୍ଗ ଦେବେ ଆଉ ବଡ଼ ପିଲା କୁମାର ପୂର୍ଣ୍ଣିମା ଉପରେ ଚିତ୍ର ଆଙ୍କିବେ। ଲୋକଙ୍କୁ ସଂସ୍କୃତି ଉପରେ ସଚେତନ କରିବା ପାଇଁ ମୋର ଉଦ୍ଦେଶ୍ୟ। ଛୋଟ ଛୋଟ ପିଲା କୁମାର ପୂର୍ଣ୍ଣିମା ଜାଣନ୍ତୁ, ଚାନ୍ଦ ଜାଣନ୍ତୁ, ଚଉରା ପୂଜା ଜାଣନ୍ତୁ ଝିଅମାନେ, ସେଇ ଉଦ୍ଦେଶ୍ୟରେ ମୁଁ କରିଆସିଛି। ଏଇଥରକ ମୁଁ ଭାବୁଛି 24 ବର୍ଷ ଭିତରେ 300ରୁ 310 ଖଣ୍ଡେ ପାର୍ଟିସିପେଟ୍ ମୋର ହେଇଥିଲେ। ବହୁତ କଷ୍ଟ ହେଇଥିଲା, ମାନେ ହାତ ଗୋଡ଼ ଯୋଡ଼ିକି ମୁଁ କାର୍ଯ୍ୟକ୍ରମ କରିଥିଲି, କାରଣ ଗାର୍ଡ଼ିଆନ୍ ମାନେ ବହୁତ ଅସ୍ଥିର ହେଇଯାଇଥିଲେ ଛୋଟ ପିଲା ପାଇଁ। ଆଉ ସେଠି ତାକୁ ପ୍ରମିସ୍ ବି ପ୍ରତିଜ୍ଞା କରିଥିଲି, ସବୁ ପିଲାଙ୍କୁ ମୁଁ ଗୋଟେ ଟ୍ରଫି, ୱିନର୍ ଛାଡ଼ିକି ସବୁ ପିଲାଙ୍କୁ ଟ୍ରଫି ଆଉ ସାର୍ଟିଫିକେଟ୍ ମଞ୍ଚ ଉପରେ ଦେବି ଆଉ ଛୁଆମାନଙ୍କୁ ଉତ୍ସାହିତ କରିବି। ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟରେ ଥିଲା।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି କାପକର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଗାଲାବାବୁଙ୍କୁ, ଆଜି ସବୁ ବର୍ଷ ଭଳି ଏଥର ମଧ୍ୟ ସେ ଭୁବନେଶ୍ୱରର ଜୟଦେବ ଭବନରେ ଏତେ ସୁନ୍ଦର କୁମାର ଉତ୍ସବ ଆୟୋଜନ କରିଛନ୍ତି। ବହୁତ ଧୁମଧାମରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ କମ୍ପିଟିସନ୍ ମଧ୍ୟ ହେଇଛି, ତା ଦେହରେ ମଧ୍ୟ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଜି କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଉଛି। ଆଉ କୁମାର ଉତ୍ସବ କୁମାରୀମାନଙ୍କ ଜୀବନର ଗୋଟେ ବହୁତ ବଡ଼ ଅଧ୍ୟାୟ ଥାଏ, ଯେଉଁଥିରେ କି ବିଶେଷ କରି ମୁଁ କୋଷ୍ଟାଲରେ ଦେଖିଛି ଯେ ସମସ୍ତେ ଯେଉଁ ୟଙ୍ଗର ଜେନେରେସନ୍, ସେମାନେ ସବୁ ୟଙ୍ଗ ଝିଅମାନେ, ବିଶେଷ କରି ଯୁବତୀମାନେ ସେ ପୂଜା କରନ୍ତି। ଆଉ କୁହାଯାଏ ଯେ ଏଇଟା ପୂଜା କଲେ ବହୁତ ଭଲ ବର ମିଳେ। ଆଉ ବିଶେଷ କରି ସୁନ୍ଦର, ଯେମିତିକି ଶରତ ଋତୁର ଚନ୍ଦ୍ରମା ପୁରା ଜାଜଲ୍ୟମାନ ହେଇଥାଏ, ସେମିତି ସର୍ବଗୁଣ ସମ୍ପନ୍ନ ବରଟିଏ ମିଳେ। ସେଥିପାଇଁ ଝିଅମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି ପୂଜା କରିବା ପାଇଁ। ଟିକେ ଖାଲି ଜାଣିଗଲେ ଏଇ ପୂଜାର ମାହାତ୍ମ୍ୟ, ତାପରେ ସେ ପୂଜା କରିବା ଆରମ୍ଭ କରନ୍ତି। ଆଉ ତା
ଯାହା ଚାନ୍ଦ ଯଦି ବଙ୍କା ଥିବ, ତାହେଲେ କଣ ତାଙ୍କୁ ବଙ୍କା ବର ମିଳିବ?
ନାଇଁ, ବିଲକୁଲ ନାହିଁ। ଏଇଟା ଗୋଟେ ବିଶ୍ୱାସ, କିନ୍ତୁ ପ୍ରକୃତ କଥା ହେଉଛି ଇଏ ସଂସ୍କୃତି, ଆମ ସଂସ୍କୃତିର ଯେଉଁ ମୂଳ ପିଣ୍ଡ ରହିଛି ଯେ ପ୍ରକୃତିକୁ ପୂଜା କରିବା। ଏଥିରେ ଆମେ କେଉଁ କେଉଁ ଫଙ୍କସନ୍ରେ ଆମେ ପୂଜା କରୁଛନ୍ତି? ରଜରେ ଯେମିତି ବସୁଧା ମାଆକୁ ପୂଜା କରୁଛନ୍ତି, ନୂଆଖାଇରେ ଆମେ ନୂଆ ଧାନକୁ ପୂଜା କରୁଛନ୍ତି, ସେମିତି ଏଠି ଚନ୍ଦ୍ରମାକୁ ପୂଜା କରାଯାଏ ଯେ ଫୁଲ୍ ମୁନ୍ ଯେଉଁଟା, ଯେ ପୁରା ଚନ୍ଦ୍ର ଏତେ ଜାଜଲ୍ୟ ଅବସ୍ଥାରେ ଥାଆନ୍ତି, ତାଙ୍କୁ ପୂଜା କରାଯାଏ। ଆଉ ସେଇଟା ଗୋଟେ ନେଚରକୁ ପୂଜା କରିବା ଯେ ଆମେ ପଲ୍ୟୁସନକୁ। ଦେଖନ୍ତୁ, ସେଇଟା ଗୋଟେ ବିଶ୍ୱାସ ଥାଏ, କୁହାଯାଏ। ଆମେ ତ କୋଷ୍ଟାଲରେ, ଆମର ତ ଘରେ ସବୁ କୁହନ୍ତି ଏଇଟା। ଆଉ ଛୋଟବେଳୁ ଆମେ ତ କରିଆସିଛୁ। ଆଉ ସବୁଠାରୁ ବାହାଘରର ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ପୂଜାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ୟେସ୍, ବହୁତ ଇଚ୍ଛା ଥିଲା। ଆଉ ସେଇଟା ମଧ୍ୟ ମୋ ଘରେ ମଧ୍ୟ ପୂଜା କରୁଥିଲି, କିନ୍ତୁ ଉପାସ ବେଶୀ ରହିପାରେନି, କିଛି କିଛି ଖାଇଦିଏ। କାରଣ ଯେଉଁମାନେ ପୁରା ଉପାସ ରୁହନ୍ତି ସିଏ ବହୁତ କୁହନ୍ତି ବହୁତ ଭଲ। ମୁଁ ବେଶୀ ଉପାସ ରହିପାରେନି, କିନ୍ତୁ ପୂଜା ତ କରେ।
ଆଜି ଗୋଟେ ପଟେ ନବୀନ ବାବୁଙ୍କ ଜନ୍ମଦିନ, ଏପଟେ କୁମାର ଉତ୍ସବ, ମା ଗଜଲକ୍ଷ୍ମୀଙ୍କର ବି ମଧ୍ୟ ଆଜି ଆବିର୍ଭାବ।
ଦେଖନ୍ତୁ, ଏଇଟା ଗୋଟେ କୋଇନ୍ସିଡେନ୍ସ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ପଡ଼ିଛି କୁମାର ଉତ୍ସବରେ, କିନ୍ତୁ ସବୁଥର ହେଇନଥାଏ। ତାଙ୍କର ଅକ୍ଟୋବର 16 ତାରିଖରେ ତାଙ୍କ ଜନ୍ମଦିନ, ଆଉ ଆଜି ପଡ଼ିଯାଇଛି ସୌଭାଗ୍ୟବଶତଃ କୁମାର ପୂର୍ଣ୍ଣିମା। କିନ୍ତୁ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହେଇଥାଏ କୁମାର ପୂର୍ଣ୍ଣିମାରୁ। ଦଶହରାର ଠିକ୍ 5 ଦିନ ପରେ ଏଇଟା ହୋଇଥାଏ। ଫୁଲମୁନ୍ ଡେ, ପୁରା ଚନ୍ଦ୍ରମାଟା ଦେଖାଯାଏ ଆଉ ଏତେ ସୁନ୍ଦର ଭାବରେ ଦେଖାଯାଏ। ଆପଣ ଶରତ ଋତୁର ଇଏ ଚନ୍ଦ୍ର ଆଉ କୌଣସି ଋତୁ ସହିତ କମ୍ପେୟାର କରିପାରିବେନି। ପୁଣି ଗୋଟେ ଚନ୍ଦ୍ର ଆଉ ଗୋଟେ ଭଲ ଦେଖାଯାଏ, ସେଇଟା ହେଉଛି ଦୋଳ ପୂର୍ଣ୍ଣିମାରେ। କିନ୍ତୁ ଏଇଟା ଯେହେତୁ ବର୍ଷା ଦିନ ସରିଥାଏ, ବାଦଲ ଆକାଶରୁ ହଟି ଯାଇଥାଏ, ତେଣୁ ବହୁତ ସୁନ୍ଦର ଦେଖାଯାଆନ୍ତି ଚନ୍ଦ୍ର। ତେଣୁ ଛୋଟବେଳେ ତ ଆମେ ଚନ୍ଦା ମାମା କହୁଛନ୍ତି, ମାମୁଁ କହିକି ଚନ୍ଦ୍ରକୁ ଦେଖାନ୍ତି ଘର ଲୋକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯୌବନରେ ପାଦ ଦିଅନ୍ତି, ସମସ୍ତେ ଚନ୍ଦ୍ରକୁ ଗୋଟେ ପ୍ରେମର ସିମ୍ବଲ ହିସାବରେ ନିଆଯାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ତା ଛଡ଼ା ପ୍ରକୃତିକୁ ଯେହେତୁ ପୂଜା କରାଯାଏ, ପ୍ରକୃତିର ସୁରକ୍ଷା ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ଏଇ ପୂଜାର ବହୁତ ଗୁରୁତ୍ୱ ରହିଛି।
ମନୁଶ୍ରୀ ପଣ୍ଡା।
ଆଚ୍ଛା, ଆଜି କ'ଣ? ଆଜି କୁମାର ପୂର୍ଣ୍ଣିମା। ଆଚ୍ଛା, କୁମାର ପୂର୍ଣ୍ଣିମାରେ ତମେ ଏଇ ଯୋଉ ପ୍ରାଇଜ୍ ପାଇଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। କ'ଣ କରିଥିଲ ଡ୍ରଇଂରେ?
ଡ୍ରଇଂ କରିଥିଲୁ।
ଆଚ୍ଛା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି କୁମାର ପୂଜା କଲ?
ହଁ।
ସକାଳେ ପୂଜା କରିଥିଲ?
ହଁ।
ସନ୍ଧ୍ୟାରେ କରିନ? ଖାଇନ? ଉପାସ ଅଛ?
ନା, ଖାଇଛି।
ଖାଇଛ? ହଉ ବାବା, ତମ ନାଁ କ'ଣ?
ଆୟାଂଶ ବାରିକ।
ଆଚ୍ଛା, ଏଇ ଯୋଉ ପ୍ରାଇଜ୍ ପାଇକି କେମିତି ଲାଗୁଛି? କେତେ ଖୁସି ଅଛ?
ଭଲ ଖୁସି, ଭଲ ଖୁସି।
ବହୁତ ଖୁସି ଅଛ? କାହିଁ ତମ ମୁହଁ ତ ଜଣା ପଡୁନି, ହସୁନ ଟିକେ ଜୋରରେ ସ୍ମାଇଲ୍। ଆଚ୍ଛା, କ'ଣ କରିଥିଲ ପ୍ରାଇଜ୍ ପାଇଲ?
ପାଇଲି ଷ୍ଟାର।
ଷ୍ଟାର କରିଥିଲ, ଆଉ କ'ଣ କରିଥିଲ?
ଆଉ ବେଲୁନ କରିଥିଲି।
ଭଲ ମାନେ ଭଲ କରିଥିଲ, ସେଇଥିପାଇଁ ଖୁସି ହେଇକି ପ୍ରାଇଜ୍ ଦେଲେ। ଠିକ୍। ଆଚ୍ଛା, ତମ ନାଁ କ'ଣ?
ଆରାଧ୍ୟା ମହାପାତ୍ର।
ଏଇଟା କ'ଣ ପାଇଁ ପ୍ରାଇଜ୍ ପାଇଲ?
କଲରରେ।
ୱିନର ହେଲ। କ'ଣ କରିଥିଲ? କୋଉ ଡ୍ରଇଂ କରିଥିଲ? କୋଉ ଡ୍ରଇଂ କରିଥିଲ?
ମୁନ୍ କରିଥିଲ ନା ଷ୍ଟାର କରିଥିଲ ନା କ'ଣ କରିଥିଲ?
ସନ୍।
ଷ୍ଟାର କରିଥିଲ। ଆଚ୍ଛା, ଆଜି କ'ଣ କୁମାର ପୂର୍ଣ୍ଣିମା କହୁନ?
କୁମାର ପୂର୍ଣ୍ଣିମା।
ଆଚ୍ଛା, କୁମାର ଛୋଟ ଛୋଟ କୁମାର ମାନେ। ଆଚ୍ଛା ବାବୁ, ତମ ନାଁ କ'ଣ?
ପ୍ରଜ୍ୱଳିତ ସ୍ୱାଇଁ।
ଆଗରେ କୁମାର ଲାଗିବନି? କୁମାର ଲଗାଉ କହୁନ। ଆଜି କୋଉ ଡେ?
ସଣ୍ଡେ।
ଆଜି ସଣ୍ଡେ। ଆଜି କୋଉ ଡେ?
ମଣ୍ଡେ।
ମଣ୍ଡେ। ଆଜି ୱେଡନେସଡେ।
ୱେଡନେସଡେ।
ଆଚ୍ଛା, ଆଜି କ'ଣ କୋଉ ଉତ୍ସବ? ଏଇଠି ଲେଖା ହେଇଛି, ପଢିକି କୁହ। ଏଇଠି ଲେଖା ହେଇଛି, ପଢିକି କୁହ। କ'ଣ ଲେଖା ହେଇଛି?
ସି।
ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
ଏଇଟା YOU।
Kumar ଉତ୍ସବ।
T. କୁମାରା।
କ'ଣ ଲେଖା ହେଇଛି?
କୁମାର ଉତ୍ସବ।
କୁମାର ଉତ୍ସବରେ ତମକୁ ଆଜି ପ୍ରାଇଜ ମିଳିଲା, କେତେ ଖୁସି ଲାଗୁଛି?
ବଢିଆ।
କ'ଣ ପାଇଁ ପ୍ରାଇଜ ପାଇଲ?
କାହିଁକିନା ଭଲ ଡ୍ରଇଂ କରିଲି।
ଭଲ ଡ୍ରଇଂ କଲ ବୋଲି। ଓକେ।
ଡ୍ରଇଂ କଲି।
ହଁ।
ମୁଁ ବି ଭଲ ଡ୍ରଇଂ କଲି।
ହଁ।
ହଁ।
କେତେ ଭଲ ଡ୍ରଇଂ କରିଥିଲ?
ବହୁତ ଭଲ।
ବହୁତ ଭଲ।
ହଁ, ବହୁତ ଭଲ। ମୋର ବି ଭଲ।
ଆଚ୍ଛା,
ମୋର ବି ଭଲ।
ତମର ବି ଭଲ। ଆଚ୍ଛା, ଭଲ ଡ୍ରଇଂ କଲେ ଭଲ ପ୍ରାଇଜ ମିଳିବ।
ହଁ।
ତାହେଲେ ଆଗକୁ କ'ଣ କରିବ?
ଆଗକୁ ପ୍ରାଇସ୍ ଧରିକି ଫଟୋ ଉଠେଇବ।
ଫଟୋ ଉଠେଇବ?
ହଁ।
ଆଉ ଭଲ ଡ୍ରଇଂ କରିବ?
ହଁ।
କେତେ ଭଲ ଡ୍ରଇଂ କରିବ?
ହଁ। ହଁ।
ହଁ,
ବହୁତ ଭଲ ଡ୍ରଇଂ।
ବହୁତ ଭଲ ଡ୍ରଇଂ କରିବ।
ହଁ।
ଆଚ୍ଛା ମାମା, ଆଜି କ'ଣ କୁମାର ଉତ୍ସବ କ'ଣ ନା କ'ଣ ଆଜି କୋଉ ଦିନ?
ପ୍ରାଇଜ୍ ଦିନ।
ପ୍ରାଇଜ ଦିନ। ଆଚ୍ଛା, ତମକୁ ପ୍ରାଇଜ ମିଳିଲା, କ'ଣ ପାଇଁ ପ୍ରାଇଜ ମିଳିଲା?
ମୁଁ ଡ୍ରଇଂ କରିଥିଲି।
କୋଉଠି କେତେ ଭଲ ଡ୍ରଇଂ କରିଥିଲ?
ବହୁତ କରିଥିଲି।
ବହୁତ।
ମୁଁ କୁମାର।
ଆଉ ତମେ?
କୁମାରୀ।
କୁମାରୀ। ଆଚ୍ଛା, ଏ ଯୋଉ କୁମାର, ଏଇଟା କୋଉଥିପାଇଁ ପ୍ରାଇଜ ପାଇଲ? କୁମାରୀ ଉତ୍ସବ ପାଇଁ ନା କୁମାର ଉତ୍ସବ ପାଇଁ?
କୁମାର।
କୁମାର ଉତ୍ସବ ପାଇଁ। ତାହେଲେ ତମକୁ କାହିଁକି ଦିଆହେଲା?
ଭଲ ଡ୍ରଇଂ କରିଛି।
ଭଲ ଡ୍ରଇଂ କରିଛ, କିନ୍ତୁ କୁମାର ଉତ୍ସବ ତମକୁ ତ ତାହେଲେ କୁମାରୀ ଉତ୍ସବ ଦିଆହେଇଥାନ୍ତା।
ପାଠ।
ଖୁସିକି ଦେଇଦେଲେ। ଆଚ୍ଛା ବାବୁ, ତମକୁ କ'ଣ ପାଇଁ ଦିଆହେଲା?
ମୁଁ ଭଲ ଡ୍ରଇଂ କରିଛି।
ସେଇଥିପାଇଁ। ଆଉ କୁମାର ବୋଲି କୁମାର ଉତ୍ସବ ଦିଆହେଲା।
ହଁ। ହଁ।
ହଁ।
ହଁ।
ଆଚ୍ଛା, କ'ଣ କ'ଣ ସବୁ ପେଣ୍ଟିଂ କରିଥିଲ? କ'ଣ ଡ୍ରଇଂ କରିଥିଲ?
ମୁଁ ହେଲା ନୁହଁ ଚିତ୍ରତା ଲୋକ କରିଥିଲି, ତାପରେ ଆଉ ଘାସ ଆଉ ଘର ଅଛି କରିଥିଲି, ଆଉ ସିନେରୀ ଗୋଟେ ଅଛି କରିଥିଲି, ଆଉ ସୂର୍ଯ୍ୟ ଆଉ ଆକାଶ ଅଛି।
ଆଚ୍ଛା ବାବୁ, ତମେ କ'ଣ କରିଥିଲ?
ଇଏ ଯାହା କହିଲା ସେୟା କରିଥିଲି।
ମାନେ କ'ଣ ଦେଖିକି ଏକା କପି କରିଦେଇଥିଲ? ଆଉ କେମିତି, କୋଉ କଲର ମାରିଥିଲ?
ସେୟା ହିଁ ଦେଇଥିଲେ।
ୱାଟର କଲର ମାରିଥିଲ ନା ସ୍କେଚ ମାରିଥିଲ ନା କ'ଣ?
ମୁଁ କ୍ରେୟନ୍ କରିଛି।
ନା କଲର କରିନ, ଭୁଲି ଯାଇଛ?
କ୍ରେୟନ୍ କଲର୍ କରିଛି।
ଆଚ୍ଛା, ଆଜି କୁମାର ଉତ୍ସବରେ ତମେ ଆୱାର୍ଡ ନେଲ ଯେ,
ହଁ।
ତମେ କୁମାର ଉତ୍ସବରେ ତମକୁ ପ୍ରାଇଜ ଦିଆହେଲା ଯେ,
ମୁଁ ଭଲ ଡ୍ରଇଂ କରିଥିଲି।
ତ ତମ ପାଇଁ ତମେ କୁମାର ଉତ୍ସବ ପୂଜା କରିଛ? ପୂଜା କରିନ? ପୂଜା କରିନ, କେମିତି ପ୍ରାଇଜ ନେଲ?
ସେମାନେ ଝିଅ ପିଲାମାନେ କରନ୍ତି।
ଆଉ ତମେ କ'ଣ ବଡ଼ ପିଲା? ହାତ ଉଠା।
ମୁଁ ପୁଅ ପିଲା।